ତାଙ୍କର ମଝିଆ ଝିଅ ଅଧିକ ଟର୍ଚର କରୁଛି ମୋ ଝିଅକୁ।
ମଝିଆ ଝିଅ, ସାନ ଝିଅ, ବଡ଼ ଝିଅ ସବୁ
ବଡ଼ ସବୁ ତାଙ୍କର ଫ୍ୟାମିଲି।
ଆଜି ଚଞ୍ଚଳା ରେଡ୍ଡି ନାମକ ନବବଧୂଙ୍କୁ ହତ୍ୟା କରାଯାଇଥିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ ବାପଘର ପରିବାର ଲୋକେ। ଆଜକୁ ପ୍ରାୟ 3 ମାସ ହେଲା ଜି ଫକୀର ମୋହନ ରେଡ୍ଡି ଉକ୍ତ ନବବଧୂଙ୍କୁ ବିବାହ ହୋଇଥିଲା। ଏଥିମଧ୍ୟରେ ନବବଧୂ ଚଞ୍ଚଳାଙ୍କୁ ବାଧ୍ୟ କରାଯାଇଥିଲା ନିଜ ବାପଘରୁ 3 ଲକ୍ଷ ଟଙ୍କା ଆଣିବା ପାଇଁ। ପୂର୍ବରୁ ଏହିଭଳି ଟଙ୍କା କଥା କହିଥିଲେ ଏବଂ ବାପଘର ଲୋକ 2 ଲକ୍ଷ ଟଙ୍କା ମଧ୍ୟ ଦେଇଥିବା ସୂଚନା ମୁତାବକ ଶାଶୁଘର ପରିବାର ଲୋକେ ଆଉଥରେ ଏପରି ଟଙ୍କା କଥା କହିବାରୁ ମନା କରିଦେଇଥିଲେ ଚଞ୍ଚଳା। ଯେହେତୁ ଉକ୍ତ ଟଙ୍କା ଦେବାକୁ ବାପଘର ଲୋକ ସମର୍ଥ ନଥିବା ନେଇ ଉକ୍ତ ବଧୂଙ୍କୁ ନିର୍ଯାତନା ଦେବା ସହ ହତ୍ୟା କରିଥିବା ବାପଘର ପରିବାର ଅଭିଯୋଗ କରିଛନ୍ତି। ଏଥିମଧ୍ୟରେ ଗୋପାଳପୁର ପୋଲିସ ଚଞ୍ଚଳାଙ୍କ ସ୍ୱାମୀ ଜି ଫକୀର ରେଡ୍ଡିଙ୍କୁ ଥାନାରେ ଅଟକ ରଖିଥିବା ବେଳେ ବାପଘର ଦୁଇ ନଣନ୍ଦଙ୍କ ନାମରେ ଅଭିଯୋଗ କରିଥିବା ସତ୍ତ୍ୱେ ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କହିଥିଲେ।
ଝିଅ ହେଇକିରି ଏତିକି କାଣ୍ଡ କରେଇଛି ସେ ମଝିଆ ଝିଅ, ସେ ସାନ ଝିଅ ଏମାନେ।
ସେ ଝିଅ ନାଁ କ'ଣ ଆଜ୍ଞା?
ମୁଁ ସାର୍ ଜାଣିନି। ଏବେ 2 ମାସ ହେଇନି ଆମର ବାହାଘର ହେଇନି। ଜୁଲାଇ 8ରେ ବାହାଘର ହେଲା।
ବାହାଘର କେତେ ବର୍ଷ ହେଇଥିଲା?
2 ମାସ ମଧ୍ୟ ହେଇନି।
2 ମାସ ହେଇଥିଲା।
2008, 8 2008 7 2022।
ସାର୍, ଆମ ଗରିବ ଲୋକ ସାର୍। ଆମ ଝିଅକୁ ଦେଖି ତାଙ୍କୁ ବାହା କଲେ, ତାପରେ ଆମକୁ 2 ଲକ୍ଷ 3 ଲକ୍ଷ ଖାଲି ମାଗିଲେ ସାର୍। ହେଲେ ମଧ୍ୟ ଆମେ ବାକି ବକର କ'ଣ କରିକିରି ଆମେ ଦେବୁ ବୋଲି କହିଲୁ। ଆମେ ଦେବୁ ସିନା, ଆମ ପିଲାମାନଙ୍କୁ କେମିତି ଭଲରେ ରଖ ବୋଲିକିରି କହିଲୁ। ଆମ ଅପା ମୋର ଦୁଇ ଜଣ ଯେ ବୋଲେ ଝିଅରେ କହିଲେ, ନାଇଁ ମା, ତମେ ଦୁଇ ଜଣ ଆସିନ, ଜଣେ ଆସ। ଦୁଇ ଜଣ ଆସିଲେ ଘରେ ଇସ୍ୟୁ କରିଦେବେ, ତମେ ଜଣେ ଆସ। ଆପା ଯାଇକିରି ଶୁକ୍ରବାର ଦିନ 2 ଲକ୍ଷ ଟଙ୍କା ଦେଇକିରି ଆସିଲେ। ମୋ ପିଲାକୁ ତାଙ୍କେ ଶନିବାର ରବିବାର ଯାଇକିରି ଆଉ ଥରେ ଝଗଡ଼ା ହେଲେ ଆଉ ଥରେ ବୁଝେଇକିରି ରବିବାର ଦିନ 7:40 କି ମୁଁ ଏଠୁ କଲ୍ କଲି, ମା ତତେ କେତେବେଳେ ଫ୍ରି ହେବ, ମୋ ସାଙ୍ଗେ ଟିକେ କଥା ହବୁ ବୋଲେ। ସିଏ ବି ଭଏସ୍ କଲ୍ରେ ମୋତେ ଦେଇଛି, ହଁ ପିନି, ମୁଁ ତୁମକୁ ପରେ କଲ୍ କରିବି। ସେ ରାତି 10ଟା ଆଡ଼କୁ ମୋତେ କଲ୍ କରିଛି ସାର୍। ମୁଁ ଆଉଥରେ 2ଟାକୁ ଆଉଥରେ ସିଏ ମୋତେ କଲ୍ କଲା, ପିନି କ'ଣ କରୁଛ? ସେ ସେତେବେଳେ ବହୁତ ଖୁସିରେ ଥିଲା ଝିଅଟା।
କ'ଣ ଅଭିଯୋଗ ଆଣିବେ ଏବେ?
ସାର୍, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍। ମୋ ପିଲା ସୁନା ପିଲାଟା ସାର୍। ଆମେ ଗରିବ ଲୋକ ବୋଲିକିରି ଆମକୁ ଏତେ ଅତ୍ୟାଚାର କଲେ ସାର୍। ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍। ତା ଆପଣଙ୍କୁ ପ୍ରଣାମ କରୁଛି। ଏମିତି ଓଡ଼ିଶାରେ, ଆମର ଭାରତରେ ବହୁତ ଝିଅ ଅଛନ୍ତି ସାର୍, ବହୁତ ଗରିବ ଝିଅ ଅଛନ୍ତି। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ସାର୍ ଆପଣ। ଏ ସରକାର ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ସାର୍।
ଆଉ ସେଇଟା ତ ହତ୍ୟାଜନକ ବୋଲି ଆମେ ତ ଜାଣିଲୁ, ଶୁଣିଲୁ ମଧ୍ୟ। ସବୁ ତ ଦାବି କରୁଛନ୍ତି ସେଇଟା ହତ୍ୟା ହେଇଯାଇଛି ବୋଲି।
ନାଇଁ, ଆଙ୍କ ପରିବାର ଲୋକ କହୁଛନ୍ତି ହତ୍ୟା।
ହଁ, ଗାଁ ଲୋକ ମଧ୍ୟ।
ଝିଅ ପରିବାର ଲୋକ କହୁଛନ୍ତି ହତ୍ୟା, କିନ୍ତୁ ପୁଅ ପରିବାର ଲୋକ କହୁଛନ୍ତି ସେଇଟା ସୁଇସାଇଡ୍ କହୁଛନ୍ତି। ତା ବିଷୟରେ ଆପଣ କ'ଣ କହିବେ?
କିନ୍ତୁ ଆମେ ଯେଉଁ ଦେଖୁଛୁ ମର୍ଡରଟାକୁ ଦେଖିଲେ ଜଣାପଡ଼ୁଛି ଯେ ସେଇଟା ହତ୍ୟା ହିଁ ହେଇଛି।
କେମିତି କ'ଣ କେମିତି ଜାଣିଲେ ଆପଣ?
ବେକରେ ଦାଗ ଥିବା ଜିନିଷ, ଯେହେତୁ ସେ ଝିଅଟା।
ବେକରେ କୋଉ ପଟେ ଦାଗ ଥିଲା?
ରାଇଟ୍ ସାଇଡ଼୍ ଅଛି, ଲେଫ୍ଟ ସାଇଡ଼୍ ଦିକାନ ଅଛି, ପଛପଟେ ମଧ୍ୟ ଅଛି ଦାଗଟା, ଆଗରେ ବେଶୀ ପଡ଼ିନି। କିନ୍ତୁ ଏ ପ୍ରକାର ଯେ ସେ ଝିଅ ଏମିତି ନାହିଁ ସେ ସୁଇସାଇଡ଼୍ କଲାବେଳେ। କିନ୍ତୁ ସେ ଝିଅ ଗୋଟେ ମଡ଼ର୍ଣ୍ଣ ଝିଅ, ତାର ଗୋଟେ ନିଜର ବୋଲେ ବିଶ୍ୱାସ ଦୃଢ଼ତା ଅଛି। ସେ କେବେ କାହା ସାଙ୍ଗରେ ଏମିତି ହାର ମାନିବନି। କିନ୍ତୁ ସେ ସୁଇସାଇଡ଼୍ କଲାବେଳେ ଆମକୁ ଲାଗୁନି। ଆମେ ପିଲାବେଳୁ ଦେଖି ଆସୁଛୁ ସେ ଝିଅଟାକୁ। ସେ ଏପର୍ଯ୍ୟନ୍ତ କେବେ ସେ ତା ଜୀବନରେ ସେ ପ୍ରାଣ ଏମିତି ତ୍ୟାଗ କରିବ? ତାକୁ ଜବରଦସ୍ତି କରିକି କ'ଣ କରିକି ହତ୍ୟା କଲାବେଳେ ହେଇଛି। ଆମେ ଶୁଣିବା ପାଇଲୁ ଯଦି ତା ବାପା ମା ତ କଥା ହେଇଥିଲେ, 3ଟା ସାଢ଼େ 3ଟାରେ କଥା ହେଇଥିଲେ। କିନ୍ତୁ 4ଟା 6ଟା ବେଳକୁ ତାଙ୍କୁ ଫୋନ୍ କଲେ, 6ଟା ଅଧରେ, ଯେ ଆଉ ତୁମ ଝିଅ ସୁଇସାଇଡ଼ କ'ଣ ସେନ୍ସଲେସ୍ ହେଇକି ପଡ଼ିଯାଇଛି ବୋଲିକିରି ହେଲା। ତାପରେ ଆମେ ଯାଇଥିଲେ, ଦେଖା ଦେଖି କଲେ, ଦେଖା।
ପ୍ରଥମେ ଥାନାର ଅଭିଯୋଗ କିଏ କରିଥିଲା?
ପ୍ରଥମେ ତ ତାଙ୍କ ଘର ଲୋକ କରିଥିଲେ।
କାହା ଘର ଲୋକ?
ଝିଅ ଘର ଲୋକ କରିଥିଲେ।
ପୁଅ ଘର ଲୋକ ସେତେବେଳେ କ'ଣ କରିଥିଲେ?
ପୁଅ ଘର ଲୋକ ତାପରେ ଆସିକରି ତାଙ୍କର ଯିଏ ବାହା ହେଇଥିଲା ପୁଅଟା, ସିଏ ଆସିଥିଲା ଥାନାକୁ।
ଯୌତୁକ ଟଙ୍କା ମାଗିଲେ।
କିଏ ମାଗିଲା ଯୌତୁକ ଟଙ୍କା?
ଆମ ସମୁଦି ସମୁଦାଣୀ ଜୁଇ ତାଙ୍କ ଝିଅ ମାନେ ସବୁ ହଟା ପସରା କଲେ।
କେତେ ଟଙ୍କା ମାଗିଲେ?
ମୁଁ ଆଗରେ ଦେଇଥିଲି 4 ଲକ୍ଷ ଟଙ୍କା, ଆଉ ଥରେ ଏବେ 2 ଲକ୍ଷ ଟଙ୍କା ମାଗିଲେ। 2 ଲକ୍ଷ ଟଙ୍କା ନଦେଲେ ମାରିଦେବେ ବୋଲି କହିଲେ ରେ ବାପା।
କେତେବେଳେ କହିଲେ?
ତାଙ୍କେ 4 ଦିନ ତଳ କହିଲେ ରେ। 4 ଦିନ ତଳ କହିଲେ, 4 ଦିନ ତଳ କହିଲେ ଶୁକ୍ରବାର ଆସିବୁ ମୋ ଝିଅକୁ ନେବା ଖାଇଲେ। ଶୁକ୍ରବାର ଦିନ ଟଙ୍କା 2 ଲକ୍ଷ ଟଙ୍କା ଦେଲି। ପୂଜା ସୁଜା କରିକିରି ନେଲେ ଝିଅକୁ। ଆଉ କିଛି କରିବୁନୁ, ଭଲ ଦେଖୁ ବୋଲି କହିଲେ। ଲାଷ୍ଟକୁ ଆରେ ବାପା, ମତେ ଏମିତି କରିଦେଲେ ରେ ବାପା। ମୋ ଝିଅକୁ ମାରିଦେଲେ ଚକି ଚକିରି।
ତମ ଝିଅ ତ ମାଗିଲା ପରେ ତମ ଝିଅ ତମ ସହିତ କଥା ହେଇନି କେବେ?
କଥା ହେଲା ରେ ବାପା, ଦିନେ କଥା ହେଲା। କାଲି 3ଟାରେ କଥା ହେଲା। କାଲି 3ଟାରେ କଥା ହେଲା ବେଲା ମା ଆଉଥରେ ବେଲଛନ୍ତି।
ପଇସା ଆଣେ ତମ ମା ଘରୁ ବୋଲିକିରି କହୁଛନ୍ତି ବେଲେ ଆଉଥରେ ତା ମୋ ଝିଅ ଖାତାରେ 50,000 ପକେଇଛି ରେ ବାପା।
ଆରେ ସେ ମା ପ୍ରଣାମ।
ମୋ ଝିଅକୁ ସଂକ୍ଷେପ କରି ମାରିଦେଲେ ରେ ବାପା ପଇସା ନିମନ୍ତେ।
କିଏ ମାରିଛନ୍ତି?
ତା ଶାଶୁ, ଦିଟା ନଣନ୍ଦ, ଦେଢ଼ ଶାଶୁ ଗୋଟେ, ଦିଟା ନଣନ୍ଦ, ତା ଶ୍ୱଶୁର ଜୁଇ ସବୁ ମିଶିକିରି ମାରି ଦେଇଛନ୍ତି ରେ ବାପା।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।